ଚିକିତ୍ସା ପାଇଁ ବାପାଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତରଙ୍କ ଅବହେଳାରୁ ବାପାଙ୍କର ଜୀବନ ଚାଲିଯାଇଥିବା ପୁଅ ଜଣକ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଯଦୁନାଥପୁର ପଞ୍ଚାୟତ ଅଧୀନସ୍ଥ ବେଲପାହାଡ଼ି ଗ୍ରାମର ଚାନ୍ଦ୍ରାଇ ହାଁସଦା ନାମକ ଜଣେ ବ୍ୟକ୍ତିଙ୍କ ଶରୀର ଅସୁସ୍ଥତା କାରଣରୁ ତାଙ୍କ ପୁଅ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚାନ୍ଦ୍ରାଇଙ୍କ ଅବସ୍ଥା ଅଧିକ ଗୁରୁତର ଥିବାବେଳେ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କର ଏକ୍ସରେ କରିବାକୁ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ତେବେ ଏକ୍ସରେ ପରେ ଚିକିତ୍ସା କରାନଯାଇ ରିପୋର୍ଟକୁ ଜଗିଥିବା ବେଳେ ଚାନ୍ଦ୍ରାଇଙ୍କର ଜୀବନ ଚାଲିଯାଇଥିଲା। ଯାହାକୁ ନେଇ ବାପାଙ୍କ ମୃତଦେହକୁ ମେଡିକାଲ ମୁଖ୍ୟ ଫାଟକ ଆଗରେ ରଖି ତାଙ୍କ ପୁଅ ଏବଂ ପରିବାର ଲୋକମାନେ ପ୍ରତିବାଦ କରିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ।
ବାପାଙ୍କର ଦେହ ଖରାପ, ଆସିଥିଲୁ ହସ୍ପିଟାଲ। ଦେଇକି ହସ୍ପିଟାଲରେ ଆଡ଼ମିସନ୍ କରିସାରିକିନା ଡକ୍ଟର ପାଖକୁ ଯାଇଥିଲୁ। ଡକ୍ଟର ଚେକଅପ୍ କଲେ। ଚେକଅପ୍ କରିସାରିକିନା ସେ ଲେଖିଦେଲେ ମେଡ଼ିସିନ। ଦେଇକି ଆମେ ଆସିଲୁ ଏଇ ନିର୍ମାଣ ପାଖକୁ। ସେଇଠି ଦେଖେଇଲେ ଯେତେବେଳେ, ଦେଇକି ମେଡ଼ିସିନ ଦେଲେ ସେଠି। ତାପରେ ସେ ଦେଖେଇଲେ ଡକ୍ଟରକୁ, ଦେଇକି କହିଲେ ଯାଅ ଆମର ଏକ୍ସରେ ପାଖକୁ। ତାପରେ ଆମେ ପଳେଇ ଆସିଲୁ ଏକ୍ସରେ ରୁମ୍କୁ। ସେଠି 5-7 ମିନିଟ୍ ଭିତରେ ଏକ୍ସରେ କରିସାରିକିନା ବସା କରେଇଲେ। ବସିଲେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ପାଖାପାଖି ହେବ। ଦେଇକି ବାପା ଦୁନିଆ ଛାଡ଼ିକି ଚାଲିଗଲେଣି।
ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ମାନେ ଆମ କହିବା କଥା ଯେ ଏଭଳିଆ ଯେମିତି ଅବହେଳା ନ ହଉ ଆଉ ଆମର କ୍ଷତିପୂରଣ ଯେମିତି ସୁବିଧା ହେବ, ସେଇ ବାବଦକୁ ଆପତ୍ତି କରୁଛି।
କାହାକୁ ଦୋଷୀ ବୋଲି ଭାବୁଛନ୍ତି?
ଦୋଷୀ ମତଲବ ସେଇ ଡକ୍ଟରମାନଙ୍କୁ ହିଁ ଅବହେଳା ଯୋଗୁରୁ। ମାନେ ଆସିକି କମ୍ ସେ କମ୍ ସାଲାଇନ୍ କି ଯେକୌଣସି ସେମାନେ ବତେଇବା କଥା। ଆସିକି ତ ଆମକୁ ମେଡ଼ିସିନ ଲେଖେଇଲେ, ମେଡ଼ିସିନ କିଣି ମାନେ ନେଇସାରିକିନା ଏକ୍ସରେକୁ ପଠେଇଲେ। କମ୍ ସେ କମ୍ ଯେ ରୋଗୀଟାକୁ ଦେଖିବା ଦରକାର ଯେ କ'ଣ ହେଇଛି ନା ହେଇନି। ଯେଉଁ ସିରିୟସ୍ ରୋଗୀଟା ତ କିଛି ସମୟ ସାଲାଇନ୍ରେ ହେଲେ ବି ଆମେ ରକ୍ଷା କରିପାରିବା, ଏଇ ଯୋଜନା ବି କିଛି କଲେନି। ଦେଇକି ଆମକୁ ପଠେଇଲେ ଏକ୍ସରେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।